ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଓ ମଜାଦାର ହେବାରେ ଯାଉଛି। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ ଆବୃତ୍ତି ଓ ତା'ର ଅର୍ଥ ବୁଝିବା। ତ ପିଲାମାନେ, ନବମ କ୍ଲାସ୍ରେ ମଧ୍ୟ ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ିଥିଲେ। ନବମ ଓ ଦଶମ ବନ୍ଦେ ଉତ୍କଳ ଜନନୀ ଉଭୟ ସମାନ। ତ ଏଠି ଆମେ ଦେଖିବା ଯେ ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। 1888 ମସିହାରେ ତାଙ୍କର ଜନ୍ମ ହୋଇଥିଲା। 1953 ମସିହାରେ ସେ ଇହଲୀଳା ତ୍ୟାଗ କରିଥିଲେ। ଦେଖିବା ଆମେ କବି ପରିଚୟ ପ୍ରଥମେ ପିଲାମାନେ ଦେଖିଦେବା। କବି ପରିଚୟ କ'ଣ ଅଛି ନା, ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗାଁ ଥିଲା ଭଦ୍ରକ ନିକଟରେ ଥିବା ତାଳପଦା ଗାଁ। ଏଥିସହିତ ଏହା ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ହୋଇଥିଲେ ହେଁ ବର୍ତ୍ତମାନ ତାହା ଭଦ୍ରକ ଜିଲ୍ଲାରେ ଅଛି। ତାଳପଦା ଗାଁଟି ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ଥିଲା, ତାହା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ରହିଛି। ତାଙ୍କର ପିତାଙ୍କ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତାଙ୍କ ନାଁ ଥିଲା ରାଧାମଣି ଦେବୀ। ସେ କଟକଠାରେ, ବାଲେଶ୍ୱରଠାରେ ତାଙ୍କର ହାଇସ୍କୁଲ ଶିକ୍ଷା ସମାପ୍ତ କଲା ପରେ କଲିକତା ରିପନ କଲେଜ ଓ କଟକରେ ତାଙ୍କର ଶିକ୍ଷା ଲାଭ ଶେଷ କରିଥିଲେ। ତାଙ୍କର ଶାରୀରିକ ଅସୁସ୍ଥତା ହେତୁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ପାରିନଥିଲେ। ସେ ତାଙ୍କର ପାରିବାରିକ ଗୁରୁ ଯିଏ ଥିଲେ, ଗୁରୁ ବାବାଜୀ ରାମଦାସଙ୍କର ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ସେ ପାଠପଢ଼ାରେ ବିଶେଷ ଆଗକୁ ଯାଇପାରିନଥିଲେ ପିଲାମାନେ। ତାଙ୍କର ଯିଏ କୂଳଗୁରୁ ଥିଲେ, ପାରିବାରିକ ପୁରୋହିତ ଥିଲେ, ଗୁରୁ ବାବାଜୀ ରାମଦାସଙ୍କର ଉପଦେଶ କ୍ରମେ ସେ ସଙ୍ଗୀତରେ ମନ ଲଗାଇଥିଲେ ବା ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଓଡ଼ିଶା ସାହିତ୍ୟର ବହୁବିଧ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ। ଓଡ଼ିଆ ସାହିତ୍ୟରେ ଆମେ ଦେଖିବା, ଗଳ୍ପ ହେଉ, କବିତା ହେଉ, ଉପନ୍ୟାସ ହେଉ, ସବୁଥିରେ ସେ ତାଙ୍କର ଲେଖନୀ ଚାଳନା କରିଥିଲେ। ଯେଭଳି ତାଙ୍କର ଉପନ୍ୟାସ କଥା ଯଦି ଆମେ କହିବା, ଉପନ୍ୟାସ ଭିତରେ ତାଙ୍କର କଣା ମାମୁଁ ହେଉଛି ସବୁଠାରୁ ସ୍ମରଣୀୟ କୃତି। ସେଭଳି ଜୀବନ ସଙ୍ଗୀତ, ଦେହିପଦ ପଲ୍ଲବ ମୁଦାରମ, ଯେଉଁଟା ଗୋଟେ ଗଳ୍ପ ସଂକଳନ ଅଟେ। ଜୀବନ ସଙ୍ଗୀତଟା ଗୋଟେ ସଙ୍ଗୀତ ଗୁଚ୍ଛ ଅଟେ। ସେଭଳି ଚଟକ ଚନ୍ଦ୍ରହାସ ଚମ୍ପୁ ଏକ ଲାଳିକା ଅଟେ। ଶରୀର ମାଧ୍ୟମ ଗୋଟେ ପ୍ରବନ୍ଧ ସଂକଳନ ଅଟେ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ସବୁଥିରେ ତାଙ୍କର ପାରଦର୍ଶିତା ଦେଖାଇ ପାରିଥିଲେ। ତାଙ୍କର ଗଳ୍ପ ଭିତରେ ବୁଢ଼ା ଶଙ୍ଖାରୀ ଗଳ୍ପ ଓ କବିତା ଭିତରେ ସବୁଥିରୁ ବଞ୍ଚିତ କରି କବିତାଟି ଓଡ଼ିଶାର ଜନମାନସରେ ବେଶ ପରିଚିତ। ସମସ୍ତେ ଏ ଦୁଇଟି, ଗୋଟିଏ ଗଳ୍ପ ଓ ଗୋଟିଏ କବିତା, ଏ ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ସମ୍ପାଦକ ଓ ପ୍ରତିଷ୍ଠାତା। ସେ ନିଜେ ପ୍ରତିଷ୍ଠା କରିଥିଲେ ଓ ତାର ସମ୍ପାଦକ ଥିଲେ। ଜାତୀୟବାଦୀ ଚେତନା ଓ ଦେଶାତ୍ମକ ଭାବନାର ଏକ ମନୋଜ୍ଞ କୃତି ହେଉଛି ତାଙ୍କର ବନ୍ଦେ ଉତ୍କଳ ଜନନୀ କବିତାଟି। ଏହି କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ତ ଇଏ ଥିଲା ପିଲାମାନେ ବନ୍ଦେ ଉତ୍କଳ ଜନନୀର କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପରିଚୟ। ତ ଆମେ ଦେଖିବା କବିତାଟିର ବିଷୟବସ୍ତୁ କ'ଣ ରହିଛି। ତ ଏଠି ଆମେ ଦେଖିବା କବିତା ଆମକୁ କ'ଣ ଦେଲା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ ମହି ଚାରୁ ଭାସ ମହି, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପ୍ରଥମ ପଦରେ କ'ଣ କହିଲେ କବି ଯେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ କହିଲେ ବନ୍ଦନା କରିବା, ଉତ୍କଳ ଜନନୀଙ୍କର ମୁଁ ବନ୍ଦନା କରୁଛି। ଯାହାର ଚାରୁ କହିଲେ ସୁନ୍ଦର, ହାସ କହିଲେ ହସ, ଯାହାର ଯେଉଁ ଉତ୍କଳ ଜନନୀର ହସ ସୁନ୍ଦର, ଯାହାର ଚାରୁ କହିଲେ କ'ଣ କହିବା ନା ସୁନ୍ଦର ବୋଲି କହିବା, ହସ କହିଲେ ହାସମହି କହିଲେ ଯାହାର ହସ ହସ ମୁହଁ ସୁନ୍ଦର, ଚାରୁ ଭାଷ ମହି ଯାହାର ଭାଷା ସୁନ୍ଦର। ଯେଉଁ ଉତ୍କଳ ଜନନୀର ହସ ଅତି ସୁନ୍ଦର ଅଟେ, ଯାହାର ଭାଷା ଅତି ସୁନ୍ଦର ଅଟେ, ସେହି ଉତ୍କଳ ଜନନୀଙ୍କୁ ମୁଁ ବନ୍ଦନା କରୁଛି, ମୁଁ ତାଙ୍କର ପାଦ ବନ୍ଦନା କରୁଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ତାପର ପଦରେ କ'ଣ କହିଲେ? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତ ଏଠି କ'ଣ କୁହାହେଲା? ପୂତ ପୟୋଧି ବିଧୌତ ଶରୀରା। ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର, ବିଧୌତ କହିଲେ ଧୋଇ ଦେଉଥିବା ଶରୀର କହିଲେ ଶରୀରକୁ, ମୋ ଉତ୍କଳ ଜନନୀର ଶରୀରକୁ।
ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୌତ କରିଦେଉଛି, ସମୁଦ୍ରର ପବିତ୍ର ଜଳଧାରା ଧୌତ କରିଦେଉଛି। ତାହା ସହିତ ସେଇ ଆଉ କ'ଣ ଅଛି? ତାଳ ତମାଳ ସୁଶୋଭିତ ଶିରା। ତାଳ ତମାଳ କହିଲେ କ'ଣ କହିବା ନା ତାଳ ବୃକ୍ଷ ଆଉ ତମାଳ ବୃକ୍ଷ ସବୁ। ସୁଶୋଭିତ କହିଲେ ଶୋଭା ପାଉଛି, ତୀର କହିଲେ କୂଳରେ। କାହାର ନା ସେହି ସମୁଦ୍ରର କୂଳରେ, ସେହି ସମୁଦ୍ରର କୂଳରେ ତାଳ ଆଉ ତମାଳ ବୃକ୍ଷ ସମୁଦ୍ରର ତଟ ଦେଶରେ ସୁଶୋଭିତ ହେଉଛି, ଶୋଭା ପାଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ତା ସହିତ କ'ଣ କୁହାଗଲା? ଶୁଭ୍ର ତଟିନୀ କୂଳ ଶିଖର ଶିକର ସମୀରା। ଶୁଭ୍ର କହିଲେ କ'ଣ କହିବା? ଶୁଭ୍ର କହିଲେ ଶୁଭ୍ର ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। ନଦୀ ତଟିନୀ କହିଲେ ନଦୀ କହିବା, କୂଳ କହିଲେ ନଦୀର କୂଳ ଏଠି କହିବା, ଶିଖର ଜଳକଣା, ସମୀର କହିଲେ ପବନ। ତ କ'ଣ କୁହାଗଲା ନା ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀମାନଙ୍କର କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ମୋ ଉତ୍କଳ ଜନନୀର ଶରୀରରେ ଯେଉଁ ପବିତ୍ର ନଦୀ ଗୁଡ଼ିକ ସବୁ ପ୍ରବାହିତ ହେଉଛନ୍ତି, ଯେଉଁ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି, ସେମାନଙ୍କର କୂଳରେ ଶୀତଳ ଜଳକଣା ସବୁ ପ୍ରବାହିତ ହେଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କ'ଣ କୁହାହେଲା ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ କହିଲେ ଘଞ୍ଚ, ବନଭୂମି କହିଲେ ବନ ବା ପର୍ବତ, ରାଜିତ କହିଲେ ଶୋଭା ପାଉଛି, ଅଙ୍ଗରେ କହିଲେ ଶରୀରରେ। ତ ତା ସହିତ କ'ଣ କୁହା, ଏଠି କ'ଣ କୁହାଗଲା ନା ଉତ୍କଳ ଜନନୀର ଶରୀର ଘଞ୍ଚ ବନଭୂମିରେ ଶୋଭା ପାଉଛି ବା ପରିଶୋଭିତ ହେଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଭୂଧର କହିଲେ ଆମେ କ'ଣ କହିବା? ପର୍ବତ, ସାଜେ କହିଲେ ଶୋଭା ପାଉଛି, ତରଙ୍ଗ କହିଲେ ଢେଉ ବା ତରଙ୍ଗ ଆକାରରେ। ତ ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକାରରେ ପ୍ରକାଶ ପାଇବା କଥା ଏଠି କବି ବର୍ଣ୍ଣନା କରିଛନ୍ତି ଯେ ଘଞ୍ଚ ବନ ବନାନୀରେ ପରିବେଷ୍ଟିତ ଆମ ଉତ୍କଳ ପ୍ରଦେଶର ପର୍ବତମାଳା ନୀଳ ତରଙ୍ଗ ସଦୃଶ ପ୍ରତିଭାତ ହୋଇଥାଏ ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ କହିଲେ ପକ୍ଷୀମାନଙ୍କର କାକଳିକୁ ଏଠି କୁହାଯାଇଛି। ମୁଖରିତ କହିଲେ ଆମେ ଜାଣିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ମୋର ଉତ୍କଳ ଭୂମି ମୁଖରିତ ହେଉଛି। ଚାରୁ କହିଲେ ସୁନ୍ଦର, ବିହଙ୍ଗ କହିଲେ ପକ୍ଷୀ। ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୋର ଉତ୍କଳ ଭୂମି ସୁନ୍ଦର ଦେଖାଯାଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି ଯେ ଉତ୍କଳ ଜନନୀର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୋଇଥାଏ। ଜନନୀ ଜନନୀ ଜନନୀ। ତାପରେ ଆସିଲା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଠଜ ପବିତ୍ରା, ଜନନୀ ଜନନୀ ଜନନୀ। ତ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର କହିଲେ ସୁନ୍ଦର କହିବା, ଶାଳୀ କହିଲେ ଶାଳୀ ଧାନରେ, ସୁଶୋଭିତ ଶୋଭା ପାଉଛି, କ୍ଷେତ୍ର କହିଲେ କ'ଣ କହିବା ନା ଶାଳୀ ଧାନର କ୍ଷେତ ବୋଲି କହିବା ଆମେ। ଯେ ଏଠି କୁହାଗଲା କ'ଣ ନା ଉତ୍କଳର ଶସ୍ୟ କ୍ଷେତ୍ର ଗୁଡ଼ିକ ସୁନ୍ଦର ଶାଳୀ ଧାନରେ ପରିପୂର୍ଣ୍ଣ ହୋଇଅଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି ଯେ ଶସ୍ୟ କ୍ଷେତ୍ର ଗୁଡ଼ିକ ସୁନ୍ଦର ଧାନ୍ୟରେ ପରିପୂର୍ଣ୍ଣ ହୋଇ ଉତ୍କଳର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯେ ଉତ୍କଳ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହେଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ଭୂମିର ପାରଦର୍ଶିତା ସମଗ୍ର ବିଶ୍ୱରେ ଉଦ୍ଭାସିତ ହେବା କଥା ଏଠି କବି ଦର୍ଶାଇଛନ୍ତି। ଯୋଗୀ ଋଷିଗଣ ଉଠଜ ପବିତ୍ରା, ଯୋଗୀ ଋଷିଗଣ ଉଠଜ ପବିତ୍ରା। ଯୋଗୀ ଋଷିମାନଙ୍କର ଉଟଜ କହିଲେ କ'ଣ କହିବା ନା ଉଟଜ କହିଲେ କୁଟୀର, ପବିତ୍ର କହିଲେ ପବିତ୍ର କହିବା। ଉତ୍କଳ ଜନନୀର ବକ୍ଷରେ ଯୋଗୀ ଋଷିମାନଙ୍କର କୁଟୀର, ପବିତ୍ର କୁଟୀର ସବୁ ଅବସ୍ଥାପିତ ହୋଇଅଛି। ଯେ କବି କହୁଛନ୍ତି ବହୁ ଯୋଗୀ ଋଷି ମାନଙ୍କର ପବିତ୍ର କୁଟୀର ବିରାଜିତ ଏହି ଭୂମିରେ ଏକ ଉନ୍ନତ ଧାର୍ମିକ ଓ ଐତିହ୍ୟର ପରିଚାୟକ ହୋଇଥାଏ ବୋଲି କବି ଏଠି ଦର୍ଶାଇଛନ୍ତି। ପରବର୍ତ୍ତୀ ଦେଖିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ତ ସୁନ୍ଦର କହିଲେ ଆମେ କହିବା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ କହିଲେ ଅବସ୍ଥାପିତ ହୋଇଛି, ଦେଶ କହିଲେ ଦେଶରେ ସୁନ୍ଦର ମନ୍ଦିର ସବୁ ମୋ ଉତ୍କଳ ଭୂମିରେ ମଣ୍ଡିତ ବା ଶୋଭା ପାଉଛି ବୋଲି ଏଠି କୁହାଯାଇଛି।
ତ ସୁନ୍ଦର ମନ୍ଦିରମାନଙ୍କର ଭୂମି ହେଉଛି ଉତ୍କଳ ଭୂମି। ସେଇ ମନ୍ଦିରମାନଙ୍କ ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତ ହେଉଛି ବୋଲି କବି ଏଠି କହିଛନ୍ତି। ଉତ୍କଳର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ସୁନ୍ଦର ଭବ୍ୟ ମନ୍ଦିର ଗୁଡ଼ିକ ଉତ୍କଳର ଉତ୍କୃଷ୍ଟ କଳାର ପରିଚୟ ପ୍ରଦାନ କରୁଅଛି। ଚାରୁ କଳାବଳୀ ଶୋଭିତ ବେଶା। ଚାରୁ କହିଲେ ସୁନ୍ଦର, କଳାବଳୀ କହିଲେ କାରୁକାର୍ଯ୍ୟ, ଶୋଭିତ କହିଲେ ଶୋଭା ପାଉଛି। ତ ଉତ୍କଳର ଚାରୁକଳା, ଉତ୍କଳର ଚାରୁକଳା ଦ୍ୱାରା ଉତ୍କଳ ସୁଶୋଭିତ ଶୋଭା ପାଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି ଯେ ଉତ୍କୃଷ୍ଟ କଳାର କ୍ଷେତ୍ର ରୂପେ ସମଗ୍ର ବିଶ୍ୱରେ ନିଜକୁ ପରିଗଣିତ କରିବାରେ ଉତ୍କଳ ସମର୍ଥ ହୋଇପାରିଛି ବୋଲି କବି ଏଠି ଦର୍ଶାଇଛନ୍ତି। ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଅନେକ ପୁଣ୍ୟ ତୀର୍ଥସ୍ଥାନ ସବୁ ଉତ୍କଳ ପ୍ରଦେଶରେ, ଉତ୍କଳ ପ୍ରଦେଶ ମଧ୍ୟରେ ଅନେକ ତୀର୍ଥସ୍ଥାନ ସବୁ, ଅନେକ ଧର୍ମୀୟ ପ୍ରତିଷ୍ଠାନ, ଅନେକ ତୀର୍ଥସ୍ଥଳୀ ପରିପୂର୍ଣ୍ଣ ହୋଇ ଏହି ଉତ୍କଳ ରାଜ୍ୟର ଗୌରବମୟ ପରମ୍ପରାକୁ ଦର୍ଶାଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପଦ ଆସିଲା, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର, ସୁରବର କହିଲେ ଆମେ କ'ଣ କହିବା ପିଲାମାନେ? ସୁରବର କହିଲେ ବୀରଶ୍ରେଷ୍ଠ। ଦର୍ପିତ କହିଲେ ଆମେ କ'ଣ କହିବା ନା ସେମାନଙ୍କର ଦର୍ପ ବୋଲି କହିବା। ଗେହା କହିଲେ ଗୃହ। ତ ଉତ୍କଳରେ ଏଠି କୁହାଗଲା କ'ଣ ନା ଉତ୍କଳ ବହୁ ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ଅଟେ। ଏହି ଉତ୍କଳ ପ୍ରଦେଶରେ ବହୁ ବୀର, ବହୁ ବୀର, ବହୁ ଯୋଦ୍ଧା, ବହୁ ଶ୍ରେଷ୍ଠ ଯୋଦ୍ଧାମାନଙ୍କର ବାସସ୍ଥାନ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଏହି ଉତ୍କଳ ଭୂମିରେ ଅନେକ ଶ୍ରେଷ୍ଠ ଶ୍ରେଷ୍ଠ ବୀରମାନେ, ଯୋଦ୍ଧାମାନେ ବସବାସ କରି ଆସିଛନ୍ତି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଅରିକୁଳ କହିଲେ ଶତ୍ରୁକୂଳ ବୋଲି କହିବା, ଶୋଣିତ କହିଲେ ରକ୍ତ, ଚର୍ଚ୍ଚିତ ଦେହା କହିଲେ ଦେହ ତାର ଉତ୍କଳ ଜନନୀର ଦେହ ଶତ୍ରୁମାନଙ୍କର ରକ୍ତରେ ଅନୁରଞ୍ଜିତ ହୋଇଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଉତ୍କଳ ମାତାର ଶରୀର ଅନେକ ଶତ୍ରୁମାନଙ୍କର ରକ୍ତରେ ରଞ୍ଜିତ ହୋଇଛି। ନା ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନ ଗୁଣୀମାନେ, କୃତବର କହିଲେ କ'ଣ କହିବା ନା ଜ୍ଞାନ ଗୁଣୀମାନେ, ବିଦ୍ୱାନମାନେ, ଗୁଣୀମାନେ ସ୍ନେହଭାଜନ ହୋଇପାରିଛନ୍ତି। ସମଗ୍ର ବିଶ୍ୱରେ ଉତ୍କଳର ଶ୍ରେଷ୍ଠ ଶ୍ରେଷ୍ଠ ଜ୍ଞାନୀମାନେ, ଗୁଣୀମାନେ, ବିଦ୍ୱାନୀମାନେ ସ୍ନେହଭାଜନ ହୋଇପାରିବା କଥା କବି ଏଠି ବୁଝେଇଛନ୍ତି। ତା ସହିତ କ'ଣ କହିଛନ୍ତି? ଏହି ମାଟିର କୂଳରେ ବହୁ ବିଦ୍ୱାନ, ମନୀଷୀ, ଉପାସକ, ସୁପୁତ୍ର ଜନ୍ମଗ୍ରହଣ କରିଛନ୍ତି ଓ ଏହାର କୀର୍ତ୍ତିକୁ ବିଶ୍ୱରେ ପ୍ରଚାରିତ କରିଛନ୍ତି। ଉତ୍କଳର କୀର୍ତ୍ତିକୁ ସେମାନେ ସମଗ୍ର ବିଶ୍ୱରେ ପ୍ରସାରିତ କରିଛନ୍ତି। ପରବର୍ତ୍ତୀ ପାଦରେ କ'ଣ ଆସିଲା? କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ମୌଳି, ମୌଳି କହିଲେ ମୁକୁଟ ଅଟେ, ସୁନନ୍ଦନ କହିଲେ ସୁପୁତ୍ରମାନେ, ବନ୍ଦ୍ୟା ମାନେ ବନ୍ଦନୀୟା। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ଅଟେ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ କହିଲେ କହିବା ନା ପୃଥିବୀ ବୋଲି କହିବା। ଭୁବନରେ ବା ସାରା ପୃଥିବୀରେ ଏହି ସୁପୁତ୍ରମାନେ, ଏହି ଉତ୍କଳର ସୁପୁତ୍ରମାନେ ଉତ୍କଳର ପ୍ରଶଂସା କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାରିତ କରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହୋଇଛି। ଏହି ମାଟିର କୂଳରେ ବହୁ ବିଦ୍ୱାନ ଆଉ ମନୀଷୀ ଉପାସକମାନେ ଜନ୍ମଗ୍ରହଣ କରିଛନ୍ତି। ସେହି ସୁପୁତ୍ରମାନେ ଏହି ଉତ୍କଳ ମାତାର କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାରିତ କରିଛନ୍ତି। ସେଥିପାଇଁ ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଏଇଥିପାଇଁ ସେ ଧନ୍ୟ ଅଟେ, ସେ ପୁଣ୍ୟବତୀ ଅଟେ। ଚିର ଶରଣ୍ୟ କହିଲେ, ଚିର କହିଲେ ସର୍ବଦା, ଶରଣ୍ୟ କହିଲେ ଶରଣଦାତ୍ରୀ ଭାବରେ ସେ ଆମର କ'ଣ ଅଟେ ନା ନମସ୍ୟ ଅଟେ। ସେ ଉତ୍କଳ ଜନନୀ ଯିଏ ଧନ୍ୟ ଅଟେ, ଯିଏ ପୁଣ୍ୟବତୀ ଅଟେ, ସର୍ବଦା ଶରଣଧାତ୍ରୀ ଭାବରେ ସେ ଚିର ନମସ୍ୟ ଅଟେ। ଜନନୀ ଜନନୀ ଜନନୀ। ଇଏ ଥିଲା ପିଲାମାନେ କବିତାର ଭାବାର୍ଥ। ବର୍ତ୍ତମାନ ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ତ ପ୍ରଥମ ପ୍ରଶ୍ନ ଏଠି କ'ଣ ଦେଲା ଦେଖିବା ପିଲାମାନେ, ଯେ ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କହିଲା। ତ ଆମେ ଏଠି ପ୍ରତିଶବ୍ଦ ଲେଖିବା ପିଲାମାନେ, କ'ଣ ଦେଲା ନା ପ୍ରୟୋଧିର ପ୍ରତିଶବ୍ଦ କ'ଣ ହେବ ନା ସାଗର ବାରିଧି ହେବ। ତଟିନୀ ସରିତ ନିମଗ୍ନା। ସମୀରର କ'ଣ ହେବ ପ୍ରତିଶବ୍ଦ? ସମୀରଣ ବାୟୁ ହେବ। ଭୂଧରର ପ୍ରତିଶବ୍ଦ ହେବ ଶୈଳ ଆଉ ଗିରି। ସେଭଳି ଉଟଜର ପ୍ରତିଶବ୍ଦ କ'ଣ ହେବ? ଉଟଜ କହିଲେ ଆମେ କ'ଣ କହିବା? ଉଟଜ କହିଲେ କୁଟୀର ଆଉ କୁଡ଼ିଆ ବୋଲି କହିବା। ସେଭଳି ଅରିର ପ୍ରତିଶବ୍ଦ କ'ଣ ହେବ? ଶତ୍ରୁ ଆଉ ବୈରୀ ହେବ। ଇଏ ଆସିଲା ପ୍ରଶ୍ନ ନମ୍ବର 2 ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ବିପରୀତ ଅର୍ଥବୋଧକ ଶବ୍ଦରେ କ'ଣ ଦେଖିବା? ଶୁଭ୍ର, ଶୁଭ୍ରର ବିପରୀତ କ'ଣ ହେଇଯିବ? ଶୁଭ୍ରର କୃଷ୍ଣ ହେଇଯିବ। ଶୁଭ୍ରର ବିପରୀତ ଶବ୍ଦ କୃଷ୍ଣ। ଘନର ସେଭଳି କ'ଣ ହେଇଯିବ ନା ପତଳା। ସୁନ୍ଦରର କୁତ୍ସିତ। ପବିତ୍ର ଅପବିତ୍ର। ପୁଣ୍ୟ ପାପ। ଦର୍ପିତ ଭୀରୁ। ଇଏ ଥିଲା ବିପରୀତ ଶବ୍ଦ। 3 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ଦେଖିବା କ'ଣ ବାକ୍ୟ ରଚନା ଆମେ ଏଠି ଦେଇଛେ ଯେ ବିଧୌତ, ବିଧୌତ ନେଇ କ'ଣ ବାକ୍ୟ ଗଠନ କରିବା ଆମେ। ବିଧୌତର ବାକ୍ୟ ଗଠନ କ'ଣ ହେଇଯିବ? ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ସେଭଳି ସୁଶୋଭିତର ବାକ୍ୟ ଗଠନ ହେଇଯିବ, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ ହେଉଛି। ରାଜିତ ଲଗେଇ ବାକ୍ୟଟିଏ ଗଠନ କରିବା ପିଲାମାନେ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। ତୁମେ ଏଭଳି ନିଜ ମନରୁ ମଧ୍ୟ ତୁମେ ବାକ୍ୟ ଗଠନ କରିପାରିବ। ପରବର୍ତ୍ତୀ କ'ଣ ଦେଇଛି? କଳକଳ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଜ୍ଞାନ ବିଜ୍ଞାନ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ଉଟଜ, ଉଟଜର ବାକ୍ୟ ଗଠନ କ'ଣ କରିବା? ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା କଳକଳ ଭରି ଆଉ 5ଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତୁମେ ସେଭଳି ଲେଖିପାରିବ, ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି, ଫର ଫର। ତ ପରବର୍ତ୍ତୀ ଯିବା, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତ ଦେଖିବା ଏଠି ଆମକୁ କ'ଣ ଦେଲା? ପୂତ ଡେସ୍ ବିଧୌତ ଶରୀରା, ତ ପୂତ ପୟୋଧି ବିଧୌତ ଶରୀରା। ତାଳ ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ଡେସ୍ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଡେସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧର ମାଳା ସାଜେ ଡେସ୍, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଡେସ୍ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ହେଇଯିବ। ତାପରେ ଆସିଲା ଡେସ୍ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡେସ୍ ପବିତ୍ରା, ଯୋଗୀ ଋଷିଗଣ ଉଠଜ ପବିତ୍ରା। ସୁନ୍ଦର ମନ୍ଦିର ଡେସ୍ ଦେଶା, ମଣ୍ଡିତ ଦେଶା। ଅର୍ଥଗତ ପାର୍ଥକ୍ୟ ଦେଖିବା ପିଲାମାନେ। ସୁର, ସୁରର ଅର୍ଥଗତ ପାର୍ଥକ୍ୟ ଦେଲେ ଆମକୁ ଦେଖିବା। ତ ଏଠି ଆମେ ଦେଲା ସୁର, ଏଠି କହିଲେ ଆମେ କହିବା ସୁର କହିଲେ ସୁର, ସୁର ଦୁଇଟି ସୁର ଦେଲା। ତ ପ୍ରଥମ ସୁର ହେଇଯିବ ଦେବତା, ତାପରେ ସୁର ହେଇଯିବ ବୀର। ସେଭଳି ପୂତ, ପୂତ ପରେ ଦୀର୍ଘ ହେଲେ ପବିତ୍ର, ହର୍ଷ ହେଲେ ପୁତ୍ର। ଶାଳୀ ଯଦି ଆମେ ଦେଖିବା, ଶାଳୀ କହିଲେ କ'ଣ ହେବ ନା ଆମର ଯଦି ତାଲବ୍ୟ ଦେଲା ସିଏ ହେଇଯିବ ଧାନ ହେଇଯିବ। ଯଦି ଳରେ ହର୍ଷଇ ହେଲା ତାହେଲେ ଧନ ହେଇଯିବ। ଳରେ ଯଦି ଦୀର୍ଘେଇ ହେଲା ତାହେଲେ ପତ୍ନୀଙ୍କର ଭଉଣୀ ହେଇଯିବ। ବଳି, ଳରେ ଯଦି ହର୍ଷଇ ହେଲା ତ୍ୟାଗ ବା ହତ୍ୟା ହେବ। ବଳି କହିଲେ ଦୀର୍ଘଇ ହେଲେ ବଳବାନ ହେବ। କୂଳ, କରେ ଦୀର୍ଘ ହେଲେ ନଦୀ ବା ସମୁଦ୍ର କୂଳ ହେବ। କରେ ହର୍ଷ କୂଳ ହେଲେ ବଂଶ ହେବ। ସେଭଳି ପ୍ରଶ୍ନ ନମ୍ବର 7 ଦେଖିବା। ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପିଲାମାନେ, ଗୋଟିଏ ଗୋଟିଏ ବାକ୍ୟରେ ଆର ଉତ୍ତର ଦେବା ଆମେ। ଗୋଟିଏ ଗୋଟିଏ ବାକ୍ୟରେ କ'ଣ କହିଲା ନା ଚାରୁହାସମୟୀ, ଚାରୁଭାସମୟୀ କାହାକୁ କୁହାଯାଇଛି? ଚାରୁହାସମୟୀ, ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୌତ କରୁଛି। ସମୁଦ୍ର ଜଳ, ସମୁଦ୍ର କୂଳ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ନା ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ପ୍ରଶ୍ନ ନମ୍ବର ପରବର୍ତ୍ତୀ ପ୍ରଶ୍ନ 10 ଦେଖିବା। ଉତ୍କଳ ଆକାଶରେ କାହାର କଳରବରେ ମୁଖରିତ? ଉତ୍କଳ ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। 11, ପର୍ବତ ଗୁଡ଼ିକର ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତ ଗୁଡ଼ିକ ଉତ୍କଳ ଜନନୀଙ୍କ ଶରୀରରେ ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଉଛି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି। ପ୍ରଶ୍ନ ନମ୍ବର 13 ଦେଖିବା।
ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ତ ପିଲାମାନେ, ଆମେ ଏହାର ପ୍ରଶ୍ନ ଉତ୍ତରର 13 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିବା, ଫଳରେ ଯେତେବେଳେ ଆମର କ୍ଲାସ୍ ଅପଲୋଡ଼ ହେବ ତୁମେ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବ। ତା ସହିତ ଆମର ଅପଡ଼େଟ୍ ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇପାରିବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା, ଆମ ସହିତ ଯୋଡ଼ି ରହିବା। ଆମର ଏଠି ପ୍ରତିଦିନ ନବମ ଓ ଦଶମ ଶ୍ରେଣୀ ପାଇଁ କ୍ଲାସ୍ ଅପଲୋଡ଼ ହେଉଛି। କ୍ଲାସ୍ ସହିତ ଯୋଡ଼ି ହେବା, ତୁମର ପରୀକ୍ଷାରେ ଭଲ ନମ୍ବର ଆଣିବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ରହିବା। Thank you.